ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତା ପୂର୍ବରୁ ଝାରସୁଗୁଡ଼ା ଆସନକୁ ହାତେଇବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ତିନି ଦଳର ଆଶାୟୀ ପ୍ରାର୍ଥୀ ଏବେ ଫିଲ୍ଡରେ ବୁଲିବା ଆରମ୍ଭ କରିଦେଇଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ କେଉଁ ଦଳ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଦିବଂଗତ ନେତା ନବ ଦାସଙ୍କର ଗଡ଼ ଥିଲା ଝାରସୁଗୁଡ଼ା। ଏଠାରୁ ତିନି ତିନି ଥର ସେ ବିଧାୟକ ହୋଇଥିଲେ। ଦୁଇଥର କଂଗ୍ରେସରୁ ବିଧାୟକ ହୋଇଥିବା ବେଳେ ଗତଥର ବିଜେଡି ଟିକେଟରେ ବିଧାୟକ ଭାବରେ ଜିତି ନବୀନ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ ସ୍ୱର୍ଗତ ନବକିଶୋର ଦାସ। ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ହତ୍ୟା ପରେ ଏକ ମାସରୁ ଅଧିକ ସମୟ ହେଲାଣି ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ତେବେ ଝାରସୁଗୁଡାରେ ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି, ଯାହାକୁ ନେଇ କସରତ ଆରମ୍ଭ କରିଦେଲେଣି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ବିଭିନ୍ନ ଦଳର ଆଶାୟୀମାନେ ଏବେ ଫିଲ୍ଡରେ ବୁଲିବା ସହିତ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ତେବେ ଦିବଂଗତ ନେତା ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ଫାଇନାଲ ବୋଲି କୁହାଯାଉଛି। ତଥାପି ବିଜେଡି କହିଛି ଝାରସୁଗୁଡ଼ାରୁ କିଏ ପ୍ରାର୍ଥୀ ହେବେ ସେ ନେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ସବୁ ନିର୍ବାଚନକୁ ସାମ୍ନା କରି ଆସିଛି, ସବୁ ଉପନିର୍ବାଚନକୁ ସାମ୍ନା କରି ଆସିଛି। ଇଏ ଏକ ଦୁଃଖଦ ଘଟଣାର ପରିଣତିରେ ଆଜି ଏ ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜନସମର୍ଥନକୁ ସାଉଁଟିବ ଏବଂ ଏ ଦିଗରେ ବିଜୁ ଜନତା ଦଳ ସପକ୍ଷରେ ବିଜୟ ଯିବ ହିଁ ଯିବ।
ସେପଟେ ନବ ଦାସଙ୍କର ଅବର୍ତ୍ତମାନରେ ଝାରସୁଗୁଡ଼ା ଆସନ ହାତେଇବା ଲାଗି ଯୋଜନା କରିଛି ବିଜେପି। ବିଜେପିରୁ ପ୍ରାର୍ଥୀ ଭାବରେ ଟଙ୍କଧର ତ୍ରିପାଠୀଙ୍କର ନାଁ ଆଗରେ ରହିଥିବା ବେଳେ ଦିନେଶ ଜୈନ ଏବଂ ତ୍ରିନାଥ ଗୁଆଲଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଟଙ୍କଧର ତ୍ରିପାଠୀ ପୂର୍ବତନ ଯୁବ ବିଜେପି ସଭାପତି ଥିବାବେଳେ ଏବେ ରାଜ୍ୟ ବିଜେପି ସମ୍ପାଦକ ଅଛନ୍ତି। ସେହିପରି ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ଦିନେଶ ଜୈନ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ ମଧ୍ୟ ଝାରସୁଗୁଡାରେ ବିଜେପି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସେ ଗତ ପୌର ନିର୍ବାଚନରେ ପୌରାଧ୍ୟକ୍ଷ ପାଇଁ ଲଢ଼ି ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ତେବେ ଝାରସୁଗୁଡ଼ା ପାଇଁ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାର ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ନେତା।
ଦେଖନ୍ତୁ, ଆଶାୟୀ ତ ଯେଉଁମାନେ ଅଛନ୍ତି, ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ସେ ବାବଦରେ ନିଷ୍ପତ୍ତି ନେବ। ତେଣୁକରି ନିର୍ଦ୍ଦିଷ୍ଟ କୌଣସି ନାଁ କହିବା କଥା ମୁଁ ଭାବୁଛି ଉଚିତ ହେବ ନାହିଁ। ତେଣୁକରି ପାର୍ଲାମେଣ୍ଟାରୀ ବୋର୍ଡ ଯାହାକୁ ନିଷ୍ପତ୍ତି ନେବ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପାର୍ଟି ଏକମୁହାଁ ହେଇକି, ଏକାଠି ହେଇକି ସମସ୍ତେ ସେ ବାବଦରେ ତାଙ୍କୁ ନେଇକି ନିର୍ବାଚନ ଆଗକୁ ନେବ।
ସେହିପରି କଂଗ୍ରେସରୁ ଝାରସୁଗୁଡ଼ା ପାଇଁ ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ତିନି ଜଣଙ୍କର ନାଁ ସୁପାରିଶ କରାଯିବ। ଶେଷ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ।
ନାଇଁ, ଆମର ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ୟା ଭିତରେ ଗୋଟେ ପ୍ରିପାରେସନ୍ ମିଟିଂ କରିଛନ୍ତି, ଗୋଟେ ଲୋକ ତଥ୍ୟ ଗ୍ରହଣ କରୁଛନ୍ତି, କ୍ୟାଣ୍ଡିଡେଟ୍ମାନଙ୍କ ନାଁ ପ୍ରସ୍ତାବ ପାଇଛନ୍ତି, ଆଲୋଚନା ଚାଲିଛି। ଆମ କଂଗ୍ରେସ ଦଳ ମଧ୍ୟ ତୃଣମୂଳ ସ୍ତରରୁ ଗାଁ ଗହଳି ଭୋଟର ଲିଷ୍ଟ ଧରି ବୁଥ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି।
ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ମାସେ ପରେ ଝାରସୁଗୁଡାରେ ବହିଲାଣି ଉପନିର୍ବାଚନର ହାୱା। ଗତଥର ବିଜେଡି କବ୍ଜାରେ ଥିବା ଝାରସୁଗୁଡ଼ାକୁ ପୁଣି ଥରେ ନିଜ ଅକ୍ତିଆରରେ ରଖିବାକୁ ଭରପୁର ଉଦ୍ୟମ କରିବ ଶାସକ ଦଳ। ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ ମଧ୍ୟ ପୁରା ତୟାରୀ ଚଲାଇଛନ୍ତି। Bureau report, news 7।